କ'ଣ ପାଇଁ କାବ୍ୟକୁ ସେ ବନ୍ଧା ରଖିଛନ୍ତି?
ଆଜ୍ଞା।
ବୁଝିପାରିଲେ?
ଆଜ୍ଞା।
ସେ କାବ୍ୟକୁ ବନ୍ଧା ରଖିଛନ୍ତି ଅନ୍ୟକୁ ସହଯୋଗ କରିବା ପାଇଁ, ଅନ୍ୟକୁ ଯେଉଁମାନେ ଦୁଃଖରେ ଅଛନ୍ତି ତାଙ୍କୁ କିଛି ଦେବା ପାଇଁ କାବ୍ୟକୁ ସେ ବନ୍ଧା ରଖିଦେଇଛନ୍ତି। ଆଉ କାବ୍ୟକୁ ଯେତେବେଳେ ବନ୍ଧା ରଖିକିରି ଘରଣୀ ଆସିଛନ୍ତି ଆଉ ପଚାରି ଦେଉଛନ୍ତି ଯେ କୁହନ୍ତୁ, ଗଲାବେଳେ ତ କାବ୍ୟ ନେଇଥିଲ, ଆଇଲା ବେଳକୁ କାବ୍ୟ ତ ତୁମ ହାତରେ ନାହିଁ, ବନ୍ଧା ରଖିଥିଲ, କିନ୍ତୁ କାବ୍ୟ ବନ୍ଧା ରଖି ସାରିଲା ପରେ କିଛି ଆଣିଛ କି ନାହିଁ? ପତ୍ନୀ କହିଦେଲେ, ଆଣିଥିଲି, 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଆଣିଥିଲି। କହିଲେ ଦେଖା, କେଉଁଠି ରଖିଛ? ଆରେ ହାତ ଦୁଇଟା ତ ଖାଲି। କହିଲେ ମୋ କଥା ଶୁଣ ସ୍ୱାମୀ। କ'ଣ ନା ତୁମ ଆଦର୍ଶରେ ମୁଁ ଅନୁପ୍ରାଣିତ। ମୁଁ ଯେତେବେଳେ ସ୍ୱର୍ଣ୍ଣ ମୁଦ୍ରା ଧରିକି ଆସୁଥିଲି, ମୋ ପଛରେ ସେଇଠିକାର ଲୋକ ବି ମୋ ପଛେ ପଛେ ଚାଲିଲେ। କିଏ କହିଲା ଖାଇବାକୁ ନାହିଁ, କିଏ କହିଲା ଔଷଧ ନାହିଁ, କିଏ କହିଲା ପିନ୍ଧିବାକୁ ନାହିଁ, କିଏ କହିଲା ଝିଅ ବାହାଘର କରୁନି। ମୁଁ କ'ଣ କରିଥାନ୍ତି? ତାଙ୍କ ପାଖରୁ ନେଇକିରି ଏଇଠିକି ଫେରି ଆସିଥାନ୍ତି। ସ୍ତ୍ରୀଙ୍କର କଥା ଶୁଣି ମନେ ମନେ ପୁରା ଗଦଗଦ ହେଇଗଲେ। କାହିଁକି ମାନେ ପ୍ରେମାର ଅଶ୍ରୁ, ପ୍ରେମାଶ୍ରୁ ଆଖିରୁ ଧାର ଧାର ବହିଗଲା। କହିଲେ ସତରେ ତୁମେ ବି କେତେ ଆଦର୍ଶ ନା, ମୋତେ ତ ତୁମେ ଶିଖେଇଛ ନା ସେଇ ଆଦର୍ଶ ନା। ଧନ୍ୟ ଧନ୍ୟ, ଏ ନାରୀ ଜାତିଙ୍କ ଭିତରେ ତୁମେ ହେଉଛ ଶ୍ରେଷ୍ଠ। କ'ଣ ଦେଇକି ତୁମକୁ ସମ୍ମାନ ଦେବି? ନିଶ୍ଚିତ ତୁମ ଭଳି ନାରୀକି ସମ୍ମାନ ଦେବା ଉଚିତ। ଏଇଠି କାହିଁ ଦେବି, ଚାଲ ଆମ ଶ୍ରୀମାଲ ଫେରିଯିବା, ସେଇଠି ମୁଁ ତୁମକୁ ସମ୍ମାନ ଦେବି। ମନେ ମନେ ଭାବିକିରି ପତି ପତ୍ନୀ ଦୁଇ ଜଣ ଯାକ ଶ୍ରୀମାଲ ଫେରି ଆସିଲେ। ଶ୍ରୀମାଲରେ ଆସି ପହଞ୍ଚି ସାରିଲା ପରେ କହୁଛନ୍ତି, ମୁଁ ଆଜି ବହୁତ ଗର୍ବିତ, ମୁଁ ଆଜି ବହୁତ ଆନନ୍ଦିତ ଯେ ତୁମେ କେତେ ବଡ଼ କାମ କରିଛ। ମୋ ମହାକାବ୍ୟକୁ ବନ୍ଧା ରଖିକିରି ଆଣିଥିବା 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା। ଗୋଟିଏ ନାରୀ ପ୍ରଥମେ ନିଜ ପିଲା କଥା ଚିନ୍ତା କରି ତାପରେ ବାହାର ପିଲାଙ୍କ କଥା ଚିନ୍ତା କରେ, କିନ୍ତୁ ତୁମେ ଆଜି ଓଲଟା କରିଦେଲ। ପ୍ରଥମେ ବାହାର ଲୋକଙ୍କୁ ଦେଖିକିରି ମୋ ପିଲାଙ୍କ କଥାକୁ ପଛରେ ପକାଇ ଦେଇଛ। ନିଶ୍ଚିତ ତୁମେ ସମ୍ମାନର ଯୋଗ୍ୟ। ଏ କଥା ଚିନ୍ତା କରି କ'ଣ ସମ୍ମାନ ଦେବି ବୋଲି ଯେତେବେଳେ ଚିନ୍ତା କରୁଛନ୍ତି, ମୋ ପାଖରେ ତ କିଛି ନାହିଁ, ବର୍ତ୍ତମାନ ସବୁ ଖାଲି, ମହାକାବ୍ୟ ବି ମୋ ପାଖରେ ନାହିଁ, ଦେବି କ'ଣ? ଏ ସମୟରେ ଲୋକମାନଙ୍କ ପାଖରେ ଖବର ପହଞ୍ଚିଗଲା ଯେ ଆମ ପାଖକୁ ମାଘ ଆଉ ତାଙ୍କର ଧର୍ମପତ୍ନୀ ଫେରି ଆସିଛନ୍ତି, ଚାଲ ଯିବା କିଛି ମାଗିବା। ଗାଁରେ ଅନେକ ଦୁଃଖୀ ଦରିଦ୍ର ଲୋକ ଆସି ପହଞ୍ଚିଗଲେ। କହିଲେ ଆଜ୍ଞା କିଛି ଦିଅନ୍ତୁ, କେତେ ଦିନ ହେଲା ଆପଣଙ୍କୁ ଅନେଇ ଅନେଇ ଆଖିରୁ ଆମେ ପାଣି ବହିଗଲାଣି, କିଛି ଦିଅନ୍ତୁ। ସତେ କି ଆଉ ସେଇ ମାଘଙ୍କର କଲିଜାକୁ କିଏ ବନ୍ଥରା ଛୁରୀରେ ରାମ୍ପିଲା ଭଳି ତାଙ୍କ ଛାତି ଭିତର କଲିଜା ଯେମିତି ବାରମ୍ବାର ବିଦାରି ହେଉଥାଏ। ଚାରିଆଡ଼କୁ ଅନଉଛନ୍ତି, କିଛି ନାହିଁ ମୋର ଆଉ ଦେବା ପାଇଁ, ଆପଣମାନେ ଆସିଛନ୍ତି, ମୁଁ କ'ଣ ଦେବି ଭାବିକିରି କାନ୍ଦୁଛନ୍ତି। ଆଉ ହେଇ ପ୍ରଭୁ, ଏତେ ଦୁର୍ଦିନ ଦେଖିବାର ଥିଲା, ବଞ୍ଚେଇ ରଖିଛ କାହିଁକି? ତାଙ୍କ ଆଖିରେ ଲୁହ ଦେଖି ସାରିଲା ପରେ ଲୋକମାନେ ଭାବିଲେ ଆଙ୍କ ପାଖରେ ଆଉ କିଛି ନାହିଁ, ଆମେ ଚାଲ ପଳେଇବା। ଯେତେବେଳେ ଆଜ୍ଞା ଲୋକମାନେ ବାହାରିଛନ୍ତି ପଳେଇ ଯିବାକୁ, ସେତିକି ବେଳେ ମାଘ ଡାକିଦେଲେ, ଏ ରହିଯାଅ। ଏ ମାଘ ବଞ୍ଚି ଥାଉଁ ଥାଉଁ ତା ଦୁଆରୁ ମୋର ଖାଲି ହାତରେ ଲୋକ ଫେରିବେ। କହିଲେ କ'ଣ କରେ ନା ମୋ ପ୍ରାଣ ନେଇଯାଅ। ଯେତେବେଳେ କହିଦେଲେ ମୋ ପ୍ରାଣ ନେଇଯାଅ, ହେ ପ୍ରଭୁ ମୋ ପ୍ରାଣ ନେଇ ଏମାନଙ୍କୁ ଖୁସିରେ ରଖ, ସେଇଠି ବସିଥିଲେ ଆଜ୍ଞା ଟଳି ପଡ଼ିଲେ, ପ୍ରାଣବାୟୁ ଉଡ଼ିଗଲା। ସବୁ ଲୋକମାନେ ଦେଖୁଛନ୍ତି, ଆରେ ଇଏ ମାଘ, ଇଏ କି ଅବଦାନ ଆଙ୍କର, ସବୁବେଳେ ପର ପାଇଁ ଦେଇ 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 ମହାକାବ୍ୟ ଦେଇ ସାରିଲା ପରେ ବି ଆଜି ତାଙ୍କ ପ୍ରାଣକୁ ଦେଇଦେଲେ ଲୋକମାନଙ୍କ ପାଇଁ। ଧର୍ମପତ୍ନୀ ଦେଖୁଛନ୍ତି, ଆହା ମୋ ସ୍ୱାମୀଙ୍କର କି ଆଦର୍ଶ, ସେଇ ଆଦର୍ଶରେ ସିଏ ଅନୁପ୍ରାଣିତ। ଦର୍ଶକ ବନ୍ଧୁ, ଶେଷରେ ପ୍ରାଣ ବି ଦେଇଦେଲେ।